ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ଅଣ୍ଡା ଆମ ସ୍ୱାସ୍ଥ୍ୟ ପାଇଁ କେତେ ଉପଯୋଗୀ ଏବଂ ଅଣ୍ଡାରେ କ'ଣ ସବୁ ଭିଟାମିନ୍ ରହିଛି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ସମସ୍ତଙ୍କର ଦାୟିତ୍ୱ ଏବଂ ଏକ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ହୋଇଥାଏ ସଠିକ୍ ପୋଷଣ। ସଠିକ୍ ପୋଷଣ ଉଭୟ ଶାରୀରିକ ଓ ମାନସିକ ବିକାଶରେ ସାହାଯ୍ୟ କରିଥାଏ। ଶରୀରକୁ ଉପଯୁକ୍ତ ପୋଷକ ଦେବାର ବା ଶରୀରରେ ପୁଷ୍ଟିର ଅଭାବକୁ ପରିପୂର୍ଣ୍ଣ କରିବାରେ ଅଣ୍ଡା ହେଉଛି ପାୱାର ହାଉସ୍ ସଦୃଶ। ଗୋଟେ ଅଣ୍ଡାରେ 77 calorie, vitamin A, B, C, B5, B12, D, E, K, B6, folate, choline, phosphorus, selenium, calcium, zinc, 6 gram protein, riboflavin ନାମକ ଭିଟାମିନ୍ ରହିଛି। ଅଣ୍ଡା ପ୍ରୋଟିନ୍ର ଏକ ଉତ୍ତମ ଉତ୍ସ। ଆସନ୍ତୁ ଜାଣିବା ଅଣ୍ଡା ଖାଇବା ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ। ପ୍ରଥମରେ ତ୍ୱଚା ଓ କେଶ ପାଇଁ ଭଲ। ଅଣ୍ଡାରେ vitamin B12, B5, biotin, riboflavin, thiamine ଏବଂ ସେଲେନିୟମ୍ ସହିତ ଭିଟାମିନ୍ ବି ଭରପୁର ମାତ୍ରାରେ ରହିଛି। ଏହି ସମସ୍ତ ଭିଟାମିନ୍ କେଶ, ଚର୍ମ ଏବଂ ନଖର ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ହୋଇଥାଏ। ଦ୍ୱିତୀୟରେ ସ୍ମୃତିଶକ୍ତି ବୃଦ୍ଧି କରେ। ଅଣ୍ଡାରେ ପ୍ରସ୍ତୁତ ଥିବା କୋଲିନ୍ ସ୍ନାୟୁ ଓ ମାଂସପେଶୀ ଚାଳନାରେ ସାହାଯ୍ୟ କରେ ଏବଂ ସ୍ମୃତିଶକ୍ତିର ଅଭିବୃଦ୍ଧି କରେ। ତୃତୀୟରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଗୋଟେ ଅଣ୍ଡାରେ 60% ସେଲେନିୟମ୍ ବା 32% ଭିଟାମିନ୍ ଏ, 14% ଆଇରନ୍ ଥାଏ। ଏହି ସମସ୍ତ ପୋଷକ ତତ୍ତ୍ୱ ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିଥାଏ। ଗର୍ଭବତୀ ମହିଳାମାନେ ଅଣ୍ଡାରେ ଥିବା ଲୋହିତ ରକ୍ତ କଣିକା ତିଆରି କରିବା ସହ ଫଲିକ୍ ଏସିଡ୍ ଗର୍ଭସ୍ଥ ଶିଶୁର ଅଭିବୃଦ୍ଧିରେ ସହାୟକ ହୁଏ। ତେଣୁ ଗର୍ଭବତୀ ମହିଳାମାନେ ଅଣ୍ଡା ଖାଇବା ଦରକାର। ତେବେ ଦର୍ଶକ ବନ୍ଧୁ, ଆଗକୁ ଏପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।